ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଏସ୍ଆରଟିସି ବସ୍ ସହ ଏକ ଘରୋଇ ବସ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଦୁଇ ବସ୍ ଧକ୍କା ହେବା ଫଳରେ ବସ୍ରେ ଥିବା ଅନେକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 7 ଜଣ ରହିଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଜଣେ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ଅବସ୍ଥାରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ସୂଚନା ଆସିଥିବା ବେଳେ ପରେ ଏହା 12 ଜଣଙ୍କୁ ବୃଦ୍ଧି ପାଇଛି।
ଝିଆରୀ ଜଣଙ୍କୁ ବାହାଘର ହେଇଥିଲା, ତାଙ୍କର ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଆସିଥିଲୁ ବ୍ରହ୍ମପୁର। ରିଟର୍ଣ୍ଣ 12:30 ବେଳକୁ ଗଲୁ, 12ଟା ଅଧ ବେଳକୁ ଇଏ ହେଇଗଲା ସେଠି ଦିଗପହଣ୍ଡି ଡେଇଁଲା ପରେ ମଳାଞ୍ଜ ଦିଗପହଣ୍ଡି ମଝିରେ କଲେଜ ଛକ ସେପଟେ। ଆମେ ତ ବସିଛୁ, କିଛି ଜଣା ପଡ଼ିଲାନି କିଛି କ'ଣ ହେଲା। ମୁଁ ଗିରି ଗିରି ବୁଲିଲି, ଉଠିଲି, ଦେଖିଲା ବେଳକୁ ମୁଁ ତ ଆଉ ହୋସ ନାହିଁ ମୋର। ଏଇଠି ଏଇଟା ପୁରା ବ୍ଲିଡ଼ିଂ ହେଉଥିଲା, ଏସବୁ ବିଗିଗଲା। ସେ ଦୁଇ ଲୋକ ଆସିଲେ, ମୁଁ ବାହାରକୁ ଆସିଲି ଜମ୍ପ କରିକିରି, ମୁଁ ସାଇଡ଼ରେ ବସିଲି ଗାଡ଼ି, ମୋତେ ପାଣି ଫାଣି ଆଣିକି ଦେଲେ। ମାଡ଼ ତ ସମସ୍ତେ ହେଇଛି, ଜଣେ ଦୁଇ ଜଣ, କାହାକୁ ଟିକେ ଅଧିକ ହେଇଛି, କାହାକୁ କମ୍ ହେଇଛି। ଆଉ କେତେ ଜଣ ମରିଛନ୍ତି କିଛି ଜଣା ପଡ଼ୁନି। ମୁଁ ତ ଆଉ ଦେଖି ରହିପାରିଲିନି ସେଇଠି। ଆମ ପୁଅ ରାତିରେ ଗାଡ଼ି ଧରିକି ଆସିଲା, ମୁଁ ପଳେଇ। ଆଉ ଗୋଡ଼ଟା ମାଡ଼ ହେଇଛି, ଏ ମୁଣ୍ଡ ଟିକେ କାଚ ଫାଚ ପଶି ଯାଇଥିଲା, କାଢ଼ିଲି ସବୁ। ମୁଁ କିଛି ଆଉ ଦେଖିପାରିଲିନି କିଛି। ମୁଁ ଯେତେବେଳେ ଇଏ ହେଇଲି, ସାଙ୍ଗେ ସାଙ୍ଗେ ସେ ଗାଡ଼ି କୁଆଡ଼େ ଠିଆ ହେଇଛି, ଏ ଗାଡ଼ି ତ ଉଲ୍ଟିକି ଅଛି, ଆମ ଉପରୁ ଜମ୍ପ କରିକି ତଳକୁ ଆଇଲି।
ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି। ସମସ୍ତେ ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବା, ସବୁ କେସ୍ ଆମେ ଦେଖୁଛୁ। ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେଇ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, SP ସମସ୍ତେ all are present for any kind of assistance.
ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ଓଏସ୍ଆରଟିସି ବସ୍ଟି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ଖେମୁଣ୍ଡି କଲେଜ ଛକ ନିକଟରେ ବିବାହ ପରେ କନ୍ୟାକୁ ଛାଡ଼ି ବ୍ରହ୍ମପୁରରୁ ଫେରୁଥିବା ଏକ ଘରୋଇ ମିନିବସ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଏହି ଅଘଟଣ ଘଟିଛି ବୋଲି ଖବର ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।